Friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥାଆନ୍ତୁ। ଆମେ ଏବେ, ମୁଁ କାଲିଠୁ ପହଞ୍ଚି ସାରିଲିଣି, ଏବେ ନୁହଁ। ଗାଁରେ ଆମେ କାଲି ସନ୍ଧ୍ୟାବେଳେ ପହଞ୍ଚିଲୁ। ଆଉ ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ, 9:30 ହେଇସାରିଲାଣି। ବହୁତ ସାରା କାମ ଘରେ। ଆଜି ହାଲକା ହାଲକାରେ ଖାଇବା ଯାହା ବି ରେଡ଼ି ହେବ। କିଛି ବି ଖାଇବା ରେଡ଼ି କରିନି। ଏ ବ୍ରେଡ଼୍ ଆଉ ଯାହା ହେଲେ ବ୍ରେଡ଼୍, ଚାହା ଆଉ ଫ୍ରୁଟ୍ସ ମିଶେଇକି ଖାଇଦେବୁ। ଆଉ ଯେହେତୁ ଏଇଠି ଆମେ ରହୁନୁ, ମାନେ ଆସିଲା ବେଳକୁ ଘର ଦ୍ୱାର ଧୁଆ ଆଉ ଲୁଗାପଟା ସଫା, ଯେଉଁଗୁଡ଼ା ଆମେ ମାନେ ସେଜ ପାରିକି ଶୋଇବୁ, ସେଇଗୁଡ଼ା ବି ଅପରିଷ୍କାର ଅପରିଷ୍କାର ନଥାଏ, କିନ୍ତୁ ଯେହେତୁ ରହିଯାଏ, ମୋତେ ସେଗୁଡ଼ାରେ ଆଉ ଶୋଇବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ଆସିଲେ ସେଗୁଡ଼ା ବି ଧୁଆଏ। ସେଇଥିପାଇଁ ଆଜି ବହୁତ ଡେରି ହେଇଗଲା। ଏବେ ଆମେ କିଛି ଦିନ ପାଇଁ, ମାନେ ସପ୍ତାହେ 2 ସପ୍ତାହ ପାଇଁ ଏଠି ଆମେ ରହିବୁ। ଆଉ ଦେଖନ୍ତୁ, ମୁଁ ଗାଁରେ କେମିତି ଦିନ ଗୁଡ଼ାକ ବିତଉଛି। ମୁଁ ଏଇଠୁ ହିଁ ବ୍ଲଗ୍ ଆପଣମାନଙ୍କ ପାଇଁ କେମିତି ମୁଁ ଡେଟା ମାନେ ବିତଉଛି, ସେଇ ବିଷୟରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି। ଆଉ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ମୋ ଚା ଉତରିଗଲାଣି। ମୁଁ ଚା ଆକ୍ଚୁଆଲି ବସେଇ ଦେଇଛି। ଏଠି ଚା ବସେଇ ଦେଇଛି। ଆଜି ଖାନା ପିନା ଏଇଗୁଡ଼ା ଆଉ ବ୍ରେଡ଼, ବାସ୍ ଏତିକି, ଆଉ ଚା। ହବି ଏବେ ବ୍ରସ୍ କରୁଛନ୍ତି ବି। ସେ ବି ୱେଟ୍ କରିଥାନ୍ତି ଆକ୍ଚୁଆଲି ଏକା ସାଥିରେ ଖାଇବା ପାଇଁ। ସେଥିପାଇଁ ମୁଁ ସେତେବେଳୁ ବି କହୁଛି, ଯାଅ ଯାଅ ବ୍ରସ୍ କରିବ, କିନ୍ତୁ ସେ ଶୁଣୁନଥିଲେ ଆଉ ମୋବାଇଲରେ ବିଜି ଥିଲେ। ଏବେ ମୋ କାମ ବି ସରିଲା, ମାନେ ଠାକୁରଙ୍କୁ ବି ଧୂପ ଦେଇଦେଲି। ମେନ୍ କଥା, ବର୍ଷା ଅଛି ଯେହେତୁ ଟିକେ ଟେନସନ୍ ରହିଲା, ଲୁଗାପଟା ଶୁଖିବ ନ ଶୁଖିବ। ସେଇଥିପାଇଁ ଆଗ ଲୁଗାପଟା ଶୁଖେଇଦେଲି। ତାପରେ ଆସିଛି ଏବେ ଖାଇଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ପ୍ଲେନ୍ ଆଜି ଯେହେତୁ ରବିବାର, ଆମର ତ ଭେଜ୍, ନନ୍ ଭେଜ୍ ନାହିଁ। ଆଉ ଯାହା ବି ରୋଷେଇ ହେବ, ଆପଣମାନଙ୍କ ସହିତ ସେୟାର କରିବି। ରେସିପି ସେୟାର କରେ କି ନ କରେ, ନିଶ୍ଚିତ ଭାବରେ ମୁଁ କ'ଣ କରୁଛି ରୋଷେଇ, ତାଙ୍କୁ ବି ମୁଁ ସେୟାର କରିବି। ଆଉ ଡେଲି ବ୍ଲଗ୍ରେ ଆପଣମାନଙ୍କ ପାଇଁ ମୁଁ କ'ଣ ଦେବି? ଡେଲି ବ୍ଲଗ୍ ମାନେ ମୁଁ ମାନେ ଦିନଟା କେମିତି ବିତଉଛି, କ'ଣ ଖାଉଛି, କ'ଣ ରୋଷେଇ କରୁଛି, କୁଆଡ଼େ ଯାଉଛି, ସେଗୁଡ଼ା ହିଁ ଏଇ ବ୍ଲଗ୍ରେ ଦେଇହେବ। ଆଉ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କେମିତି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ ଦେବେ ଭିଡ଼ିଓ କେମିତି ଲାଗୁଛି। ଆଉ ସେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେମିତି ଆପଣମାନେ ବି ଭିଡ଼ିଓ ଦେଖିପାରୁଛନ୍ତି, ସେମାନେ ବି ଦେଖିପାରିବେ। ଆଉ ମୁଁ ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିପାରିବି ଆପଣମାନଙ୍କ ସପୋର୍ଟ ଯୋଗୁଁ। ତେବେ ଚାଲନ୍ତୁ, ଡେଟି କ'ଣ କରୁଛି ଆମେ ଦେଖିବା।
ନେ। ବଟାଟା ଆସିଲା ଆଉ ଏବେ ଦେଶୀ ଷ୍ଟାଇଲରେ ତିଆରି ହେବ ଛତୁ ଭଜା, ଯେମିତି ମୋ ଶାଶୁ ମା ତିଆରି କରନ୍ତି। ଚାଲ ଦେଖିବା ପ୍ରୋସେସିଂ ମୁଁ କେମିତି ତିଆରି କରୁଛି। ଆମେ ଏ ଛତୁଟାକୁ ଭଲ ଭାବରେ କ୍ଲିନ୍ କରିବା, କାରଣ ଏଟା ଆମର ଆକ୍ଚୁଆଲି ଜଙ୍ଗଲ ଛତୁଟା, ଯେଉଁଟା ସିଜିନରେ କେବଳ ମିଳେ। ଆଉ ଭଲ ଭାବରେ କ୍ଲିନ୍ କଲେ ଟିକେ ମାନେ ଆକୁ କିଛି ସମୟ ପୂର୍ବରୁ ଛତୁଟାକୁ ଆମେ ଟିକେ ବତୁରେଇ ଦେବା। ତାପରେ ଆମେ ଆକୁ ଭଲ କି ହାତରେ କିମ୍ବା କାର ଯଦି ୱାଶ୍ କରିବା ପାଇଁ ବ୍ରସ୍ ବି ମିଳୁଛି, ତାକୁ ବି ୟୁଜ୍ କରିପାରିବା। ଆଉ ତାପରେ ଭଲ ଭାବରେ କ୍ଲିନ୍ କରିବା, ତାପରେ ଆମେ ଆକୁ ରୋଷେଇ କରିବା। ରୋଷେଇ କଲେ ଯାହାଫଳରେ ଆମର ବାଲି ବି ହେବନି। ଆଉ ମୋ ହବିଙ୍କୁ ଯେତେ ବି ଭଲ କି ୱାଶ୍ କରିଥିବା, ତାଙ୍କ ପାଟିକୁ ଯେମିତି ହେଲେ ଟିକେ ବାଲି ହେବ, କାରଣ ସେ ଟିକେ ବେଶୀ ଏ ଜିନିଷଟାକୁ କେୟାର କରନ୍ତି, ଯେମିତି ବାଲି ଗୁଡ଼ିଏ ପେଟକୁ ଟିକେ ଟୋଟାଲି ଯିବନି। ତେବେ ମୁଁ ଭାବିଲି ମୋର କିଛି ପରିବା ନାହିଁ, ଆଜି କ'ଣ ଭିଡ଼ିଓରେ ଦେଖେଇବି, ଖାଲି ଛୁଇଁ ଥିଲା। ଦେଖିଲା ବେଳକୁ ମୁଁ ଘରୁ ଛତୁ ଆଉ କ'ଣ ସେଟା କ'ଣ ପଡ଼ୁନି ଆଉ ଗୁଆଁର ମୋର ଫ୍ରିଜରେ ସେଠି ଥିଲା, ମୁଁ ସେଠୁ ଆଣିଥିଲି ଭାରି, କାରଣ ସେଠି ବି ଫ୍ରିଜରେ ରହିଲେ ପଚିଯିବ ଯେହେତୁ। ଏଠିକି ମୁଁ ଆଣିଥିଲି ଭାରି। ମୁଁ ଭାବିଲି ଏଠି କରିଦେବି, ରୋଷେଇ କରିଦେବି। ମୁଁ ଭାବୁଛି ପରିବା ନାହିଁ, ଦେଖିଲା ବେଳକୁ ବହୁତ ପରିବା ଅଛି। ମୋର ବି ଖିଆଲ ନାହିଁ ମୁଁ ସେଠୁ ପରିବା ଧରିକି ଆସିବି। ମୁଁ ଭାବୁଛି ଖାଲି ଅଳ୍ପ ଜିନିଷ କ'ଣ ଧରିକି ଆସିବି। ତେବେ ଛତୁଟା, ଏ ଛତୁଟା ଶାଶୁ ମା ଏମିତି କରନ୍ତି, ଜିରା ଆଉ କଞ୍ଚା ଲଙ୍କା, ଆମର ରସୁଣ ଦେଇକି। ଏଟା ଆଗକାଳ ଲୋକ ଏମିତି ଶିଳରେ ବାଟିକି ଛତୁଟାକୁ ଏମିତି କରନ୍ତି। ଆପଣମାନେ ନିଶ୍ଚିନ୍ତ ଘରେ ଏମିତି କରନ୍ତୁ। ଆଉ ଭଲ ଭାବରେ ଛତୁକୁ ୱାଶ୍ କରିଦେଇଛି। ଏଟା ବି ଏ ଛତୁ ଆକ୍ଚୁଆଲି ଅଧିକା ବି ଖାଇ ହୁଏନି, କାରଣ ଖାଇ ହେଇଯିବ, କିନ୍ତୁ ଯେହେତୁ ଜଙ୍ଗଲୀ ଛତୁଟା ଟିକେ ଡାଇଜେସନ୍ ହୁଏନି, ସେଇଥିପାଇଁ ଏ ଛତୁକୁ ମାନେ ଛୋଟ ଛୁଆମାନଙ୍କୁ ବି ଡରିକି ଦିଆଯାଏ। ଆଉ ବଡ଼ ଲୋକ ଖାଇପାରିବେ, ଯଦି ଅଧିକା ଖାଇବେ ବି ପେଟ ଇନଡାଇଜେସନ୍ ହବ। ତେଣୁ ଏ ଛତୁକୁ ଟିକେ ଦେଖିକି ଆପଣମାନେ ଖାଇବେ।
ମୁଁ ଏବେ କଡ଼େଇ ବସେଇ ନେଇକି ସେଥିରେ ସୋରିଷ ତେଲ ଦେଇଦେଇଛି। ଆପଣମାନେ ସୋରିଷ ତେଲ ଦେବେ, ଆଉ ସୋରିଷ ତେଲରେ ବି ଛତୁଟା ଭଲ ଲାଗିବ। ମୁଁ ସେଥିରେ କିଛି ପିଆଜ ପକାଇଦେଲି, କଟା ପିଆଜ ଛୋଟ ଛୋଟ ପିସ୍ କରିକି ଚୁନ ଚୁନ କରି କାଟିଥିଲି, ତାକୁ ପକାଇଦେଲି। ମୁଁ ପୁରା ଏଠି ଦେଶୀ ଷ୍ଟାଇଲରେ କରିବି, ଯେମିତି କିଛି ବି ଅଲଗା ପାଉଡ଼ର ମସଲା ଦେବିନି କି ଲଙ୍କାଗୁଣ୍ଡ ଦେବିନି, କେବଳ ହଳଦୀ ଆଉ ଲୁଣ ଦେଇକି ମୁଁ ଛତୁଟାକୁ ତିଆରି କରିବି। ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଥିରେ ସେ ଏବେ ଟିକେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କଲେ ଶୀଘ୍ର ଆମର ପିଆଜଟା ଭାଜି ହେଇପାରିବ। ମୁଁ ଏଇ କଥାଟା ବାରମ୍ବାର ବି ମୁଁ କୁହେ। ମୁଁ ସେଥିରେ ବାଟିଥିବା ମସଲାକୁ ଦେଇଦେଲି, ଯେଉଁ ମସଲାରେ ଅଛି ଜିରା, ରସୁଣ ଆଉ କଞ୍ଚା ଲଙ୍କା। ମୁଁ ଯେହେତୁ କଞ୍ଚା ଲଙ୍କା ଦେଇଛି ବାଟିବା ପାଇଁ, ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ, ସେଥିପାଇଁ ମୁଁ ବି ଏଥିରେ ରାଗ ଲଙ୍କା ଆଉ ଦେବି ନାହିଁ। ମସଲା ଆମର ପ୍ରାୟ ତେଲରେ ଭାଜି ହେଇଗଲା। ମୁଁ ଟିକେ ସମୟ ଭାଜିଦେଲି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଦେଖିକି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିସାରିଲା ପରେ, କିଛି ସମୟ ଭାଜି ସାରିଲା ପରେ ମୁଁ ଏଥିରେ କିଛି ପାଣି ଦେଇଦେବି ମସଲାଟା ସିଝିବା ପାଇଁ।
ମୁଁ ଅଳ୍ପ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଏବେ ମସଲାକୁ ସିଝିବା ପାଇଁ ଆମେ ଅଳ୍ପ ସମୟ ଛାଡ଼ିଦେବା। ମୋର ହଳଦୀ ଆଉ ଟିକେ ଦରକାର ପଡ଼ିଥିଲା, ସେଥିପାଇଁ ମୁଁ ହଳଦୀ ଆଉ ଟିକେ ଦେଇଦେଲି। ଏଠି ଆମର ମସଲା ପ୍ରାୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ଆଉ ତେଲ ପ୍ରାୟ ଅଲଗା ହେଇସାରିଛି। ଆମେ ଏଥିରେ ଏବେ କାଟିଥିବା ଛତୁକୁ ପକାଇଦେବା। ପକାଇ ସାରିଲା ପରେ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ଦେବି। ଏଥିରେ ମୁଁ କିଛି ବି ଆଉ କୌଣସି ଜିନିଷ ଆଡ଼୍ କରିନି, କାରଣ ଆମେ ଦେଶୀ ପୁରୁଣା ଷ୍ଟାଇଲରେ ଛତୁଟା କରିବା, ସେଇଥିପାଇଁ। ଆଉ ଭଲ ଭାବରେ ଗୋଳେଇ ଦେଇକି ଛତୁଟା ଆକ୍ଚୁଆଲି ଟିକେ ମାନେ ଯେମିତି ଆମର ଯେଉଁ ମାର୍କେଟରେ ଛତୁ ମିଳୁଛି, ପାଳ ଛତୁଠୁ ଅଧିକା ଟାଇମ୍ ସିଝେ। ପାଳ ଛତୁଟା ତ ବେଶୀ ଟାଇମ୍ ସିଝେ ନାହିଁ, ବସ୍ ଜଷ୍ଟ ସେମିତି ଭାଜିକି ତାକୁ ଆମେ ଖାଇପାରିବା। କିନ୍ତୁ ଏଇ ଛତୁଟା ଆମର ଯେହେତୁ ଇନଡାଇଜେସନ୍ ପାଇଁ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ଆମକୁ ଟିକେ ଅଧିକା ସମୟ ସିଝିବାକୁ ପଡ଼େ। ମୁଁ ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ପ୍ରାୟ ପାଖାପାଖି ଛତୁ ହେଇଗଲାଣି। ଆଉ ଟିକେ ଆମେ ସେ ଛତୁରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ଆପଣମାନେ ଏତିକିରେ ବି ଛତୁଟାକୁ ଯଦି ଖାଇବା ପାଇଁ ଚାହିଁବେ ଖାଇପାରିବେ, କିନ୍ତୁ ଟିକେ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛତୁଟାକୁ ମୁଁ ଭାଜି ନେବି। ଦେଖନ୍ତୁ, ଏବେ ପ୍ରାୟ ପାଖାପାଖି ଛତୁ ଆମର ହେଇଗଲାଣି। ମୋର ଛତୁଟା ବ୍ରାଉନ୍ କଲର୍ ହେଇଯିବ। ମୁଁ ଏତିକିରେ ଆକୁ କାଢ଼ି ନେବି, ବେଶୀ ଛତୁଟାକୁ ଶୁଖା କରିବିନି। ଏତିକିରେ ହିଁ ମୁଁ ଛତୁକୁ ରେଡ଼ି କରିଦେଲି। ଆଉ ଗ୍ୟାସ୍କୁ ମଧ୍ୟ ଟିକେ ସମୟ ଆଉ ଭାଜିକି ଟିକେ ସମୟ ଫ୍ରାଏ କରିକି ଏପଟ ସେପଟ କରିକି ମୁଁ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଛି, ଯେମିତି ଛତୁଟା ଶୀଘ୍ର ଭାଜି ହେବ। ଆଉ ଆମର ଏବେ ଛତୁ ଭଜା ରେଡ଼ି ହେଇଗଲା। ବାସ୍, ରେଡ଼ି ହେଇଗଲା।
ଆଜିର ଖାଇବା ଭାତ, ଡାଲି, ଛତୁ ଭଜା, ଛୁଇଁ ଆଳୁ ଭଜା, ଏତିକି ବାସ୍। ଆଉ ଏବେ ଖାଇବେ ହବି, ଖାଅ। ମୁଁ ଏବେ ଖାଇବି। ମୋର କିଛି ଏକ୍ସଟ୍ରା ଜିନିଷ ନାହିଁ, ଖାଲି ଲେମ୍ବୁ, ରସୁଣ, ଲଙ୍କା, ତାକୁ ଟିକେ ଡାଲିରେ ଚକଟିବା, ଯେଉଁଟା ବହୁତ ବଢ଼ିଆ ଲାଗେ। ଆଉ ଜଷ୍ଟ ଖାଲି ଟିକେ ଚକଟି ଦେବା। ଏଇଟା କାହାର ପ୍ରିୟ ଜିନିଷ ମୋତେ କହିବେ। ତ ମୋତେ ବହୁତ ଭଲ ଲାଗେ, କାରଣ କ'ଣ କି ଖାଇବାରେ ମୋତେ ଟିକେ ଲୁଣ ଲଙ୍କା ନହେଲେ ମୋତେ ଭଲ ଲାଗେ ନାହିଁ। ଖାଇବାଟା ଯେତିକି ଯାହା ବି ଟେଷ୍ଟ ହେଇଥିବ, ମୋତେ କିଛି ବି ଆଉ ଭଲ ଲାଗେନି। ସବୁଠୁ ଭଲ ଜିନିଷ ହେଉଛି ମୋର ଟିକେ ଲଙ୍କା ପସନ୍ଦ। ଲଙ୍କା ନହେଲେ ଖାଇବା ଯିବ ନାହିଁ। ଖାଇସାରିକି ଆପଣ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ରୋଷେଇ କରିନି, ବହୁତ ଡେରି ହେଇଗଲାଣି, ଯେମିତିକି 9ଟା ହେଇସାରିଲାଣି। ଆଉ ଏବେ ରୋଷେଇ କରିବା ପ୍ଲେନ୍ କିଛି ବି ନାହିଁ, ରୁଟି ଆଉ ପାଣି ସନ୍ତୁଳା, ଯେଉଁଟା ହେଲ୍ଦି ଖାଦ୍ୟ ଆଜି ହେବ। ଆଉ ତଥାପି ମୁଁ ଟିକେ କନଫ୍ୟୁଜ୍, ପାଣି ସନ୍ତୁଳା ହେବ କି ନାହିଁ ମୁଁ ବି ନିଜେ ଜାଣିନି। ଦେଖିବା କ'ଣ କରିବା। ଏବେ ମୁଁ ଭାବିଲି ଭିଡ଼ିଓଟାକୁ ଟିକେ ଏଣ୍ଡ କରିଦେବା ଆଉ ତାପରେ ରୋଷେଇ କରିବା, କାରଣ ଟେନସନ୍ ଥାଏ ଭିଡ଼ିଓଟା ଏଣ୍ଡ ନହେଲା ଯାଏ। ତେଣୁ ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ତ ଏବେ ଯାଇକି ରୋଷେଇ କରିବା। ଆଉ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତେବେ ଚାଲନ୍ତୁ, ମୋ ଭିଡ଼ିଓଟା ମୁଁ ଏଣ୍ଡ କରିବି, କିନ୍ତୁ ରାତିରେ କ'ଣ ଖାଇବା ବନେଇବି ସେଇଟା ଟିକେ ଦେଖିନେବେ। ଆଉ ସେଥିପାଇଁ ମୁଁ କହିଲି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତେଣୁ ଗୁଡ଼୍ ନାଇଟ୍, ଆଉ ଭିଡ଼ିଓଟା ଦେଖି ନିଅନ୍ତୁ ଲାଷ୍ଟ ଯାକେ, ଜମାରୁ ବି ସ୍କିପ୍ କରନ୍ତୁନି। Bye bye.